ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଗ୍ଲାସିୟର ଭାଙ୍ଗିଯିବା ଫଳରେ ଭୟଙ୍କର ପ୍ରଳୟ ସୃଷ୍ଟି ହୋଇଛି। ଜିଲ୍ଲାର ରେନି ଗ୍ରାମ ନିକଟରେ ଗ୍ଲାସିୟର ଭାଙ୍ଗିଯିବା ଦ୍ୱାରା ବହୁ ଗ୍ରାମବାସୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିବା ଜଣାପଡ଼ିଛି। ଏହି ଘଟଣା ଫଳରେ ଉକ୍ତ ଅଞ୍ଚଳରେ ଚାଲୁ ରହିଥିବା ଋଷିଗଙ୍ଗା ପ୍ରୋଜେକ୍ଟର ବହୁତ କ୍ଷତି ଘଟିଛି। ସେଠାରେ କାର୍ଯ୍ୟ କରୁଥିବା 50ରୁ ଅଧିକ ଶ୍ରମିକ ବର୍ତ୍ତମାନ ନିଖୋଜ ଥିବା ସୂଚନା ମିଳିଛି। ତେବେ ସମସ୍ତ ଶ୍ରମିକ ଭାସି ଯାଇଥିବା ଅନୁମାନ କରାଯାଉଛି। ଏନେଇ ଯୋଶୀମଠ, ଶ୍ରୀନଗର ଆଦି ଅଞ୍ଚଳ ପର୍ଯ୍ୟନ୍ତ ହାଇ ଆଲର୍ଟ କରାଯାଇଛି। ସମଗ୍ର ନଦୀ ଆବର୍ଜନାରେ ପରିଣତ ହୋଇଥିବା ବେଳେ ଏନ୍ଟିପିସି ଓ ଋଷିଗଙ୍ଗା ପ୍ରୋଜେକ୍ଟ ନଷ୍ଟ ହୋଇଯାଇଛି। ତେବେ ଉଦ୍ଧାର ପାଇଁ ଆଇଟିବିପି, ଏସ୍ଡିଆର୍ଏଫ୍ ଓ ସେନାର କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ତେବେ କ୍ଷୟକ୍ଷତି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। ଏହି ଦୁର୍ଘଟଣା ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାଉତ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଏଥିସହ ସ୍ଥିତି ନିୟନ୍ତ୍ରଣ ପାଇଁ ସେ ଜିଲ୍ଲା ପ୍ରଶାସନ, ପୋଲିସ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।